ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଗୁଡ୍ ଇଭିନିଂ ଫ୍ରେଣ୍ଡ। ଏଇଟା ହେଲା ଇଭିନିଂ ହେଇଗଲାଣି। ଦେଖନ୍ତୁ, ଆକାଶ ପୁରା ମାନେ ଟିକେ ବି ଖରା ନାହିଁନି, ମେଘ ଛାଡ଼ି ଯାଇଛି। ଆଜି 3 ଦିନ ପରେ ମୁଁ ଘରୁ ବାହାରୁଛି। ତ ଘରୁ ପ୍ରଥମେ ମାର୍କେଟ ବାହାରିଲି, କାରଣ 3 ଦିନ ହେଲାଣି ମୁଁ ଘରେ ଭିତରେ ରହି ରହି ପୁରା ସଡ଼ି ଯାଇଥିଲି। ତ ଆଜି ଫାଇନାଲି ମୁଁ ମାର୍କେଟ ବାହାରିଲି 3 ଦିନ ପରେ। ତ ଆଜି ଟିକେ ଇଧା। ତ ଫ୍ରେଣ୍ଡସ୍, ମୁଁ ମାର୍କେଟ ଯିବା ଆଗରୁ ଦେଖନ୍ତୁ ବିଲେଇରଙ୍କ ପ୍ରଥମେ ମାଛ ପାଖକୁ ଗଲି, କାରଣ ମୁଁ ଟିକେ ମାଛ ଲୋଭିଟା, ମୁଁ ବି ହଜବେଣ୍ଡ ବି ଆମେ ମାଛ ଲୋଭି। ତ ମୁଁ ଆଗରେ ମାଛ ଚିଙ୍ଗୁଡ଼ିକୁ ଦେଖୁଛି, ତ ଚିଙ୍ଗୁଡ଼ି ଏତେ ଛୋଟ ଛୋଟ ଅଛି, ସେଥିପାଇଁ ନେଲିନି। ତାପରେ ଦେଖୁଛି ମାଛ ବି ସରିଗଲାଣି, ଲାଷ୍ଟ ହେଇଗଲାଣି ନା, ସେମାନେ ଦିନ ସାରା ବସିଥାନ୍ତି। ତ ଏବେ ସନ୍ଧ୍ୟା ହେଇତେ ଖୋଜିଲାଣି, ତ ମାଛ ସେଥିପାଇଁ ଅଳ୍ପ ଅଛି। ଦେଖିବା ମୁଁ କ'ଣ ମାଛ ନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବଡ଼ ବଡ଼ ମାଛ ଏଗୁଡ଼ା ସବୁ 2 କିଲିଆ 3 କିଲିଆ ଅଛି। ତ ମୋର ଏତେ ବଡ଼ ମାଛ ନେଇକି କ'ଣ କରିବି? ଆମେ ତ ଦୁଇଟା ଲୋକ, ସେଥିପାଇଁ ଆମକୁ ଅଳ୍ପ ମାଛ ଦରକାର। ତ ଏଇଟା ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ସେଇ ବଡ଼ ମାଛ ଆଣିଲି, ଏଠି ନ ନେଇକି ମୁଁ ଆଉ ଗୋଟେ ଜାଗାରେ ଆଣିଲି। କ'ଣ ପାଇଁ ନା ଏଇଠି ବହୁତ ବଡ଼ ବଡ଼ ମାଛ ଅଛି, ମାଛ ବି ସରିଗଲାଣି। ସେଥିପାଇଁ ମୁଁ ଏଇ ଜାଗାରୁ ନେଇକି ଆଉ ଟିକେ ଆଗକୁ ଗଲି, ଆଗକୁ ଯାଇକି ମାଛ ଆଣିଲି।
4 କିଲୋ 300।
ଏଠି ବହୁତ ବଡ଼ ବଡ଼ ମାଛ, ଚିଙ୍ଗୁଡ଼ି ବି ବହୁତ ଛୋଟ ଛୋଟ ଅଛି, ସେଥିପାଇଁ ମୁଁ ନେଲି ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଆସିକି ପହଞ୍ଚିଗଲି ଆଉ ମୁଁ ଯାଇଥିଲି ମାର୍କେଟ, ମାଛ ନେଇକି ଆସିଛି। ଦେଖନ୍ତୁ, ଦେଶୀ ଦେଶୀ ମାଛ, କାହିଁକିନା ଏଇନା ଯେଉଁ ଥଣ୍ଡା ପଡ଼ିଛି ନା, ସେଥିପାଇଁ ସମୁଦ୍ରୀ ମାଛ ଖାଇବା ପାଇଁ ଡକ୍ଟର ମନା କରିଦେଇଛି। ମୋତେ ବି ମେଡ଼ିସିନ ଖାଉଛି ନାଇଁ, ଦେଶୀ ମାଛ ଆଣିଛି। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛନ୍ତି, ବଡ଼ ବଡ଼ ମାଛ ପିସ୍ ଆଜି ହେଲା ଫ୍ରାଏ ହେବ। ତ ମୁଁ ଦୁଇଟା ଆଣିଛି, ଦୁଇଟା ହେଲା ଉଠିଗଲା 450। ତ ମୁଁ ଦୁଇଟା ହିଁ ପିସ୍ ଆଣିଛି, ଆମର ଦୁଇଟା ଲୋକ, ଦୁଇ ଜଣଙ୍କର ଦୁଇଟା ପିସ୍ ଆଣିଛି। ତ ଦେଖାଉଛି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛକୁ ଗୋଟା ଗୋଟା ମଝିରେ ମଝିରେ ମୁଁ ତାକୁ, ସେ କାଟି ଦେଇଛନ୍ତି, ମଝିରେ ମଝିରେ ମୁଁ ତାଙ୍କୁ କହିଲି ଟିକେ ଟିକେ ଖାଲି ଇଏ କରିଦିଅ ବୋଲି। ମଝିରେ ମଝିରେ ଦେଖନ୍ତୁ ଦାଗ ହେଇଯାଇଛି। ତ ମୁଁ ଏବେ ୟାକୁ ହଳଦୀ, ଲୁଣ ଆଉ ମସଲା ଦେଇକି ଗୋଳେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଏବେ ଲେମ୍ବୁ ଟିକେ ଚିପୁଡ଼ି ଦେଉଛି। ଏଠି ମୁଁ ନା ଲେମ୍ବୁ ଭଲସେ ତାକୁ। ତାପରେ ଦେଖନ୍ତୁ, ଏଇଠି ମୁଁ ମସଲା କରିଦେଇଛି ସବୁ। ଆପଣ ଦେଖିପାରୁଥିବେ, ଏଠି ହେଲା ଅଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ଆଉ ହେଲା କିଛି ମସଲା ପେଷ୍ଟ। ତାକୁ ଏବେ ମିଶାଇଦେବା। ତ ଫ୍ରେଣ୍ଡସ୍, ଏଠି ମୁଁ ଏବେ ତାକୁ ମସଲା ଗୋଳେଇ ଦେବି, କାହିଁକିନା ମୁଁ ଗୋଟେ ହାତରେ ଫ୍ରେଣ୍ଡସ୍ ମୋବାଇଲ ଧରିଛି। ତ ମୁଁ ମସଲା ଗୋଳେଇ ସାରେ ପୁଣି ଆପଣଙ୍କ ସହିତ ଦେଖା କରୁଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଦେଖନ୍ତୁ ଭଲସେ ମସଲା ଗୋଳେଇ ଦେଲି, ମାନେ ଦୁଇ ହାତରେ କଲି, ସେଥିପାଇଁ ଫୋନ୍ଟାକୁ ମୁଁ ରଖିଦେଇଥିଲି। ତାକୁ ଟିକେ ଏବେ ମୁଁ ରଖିଦେଉଛି, ତାପରେ ମାଛ ଭାଜିବା, ଗୋଟା ଗୋଟା ମାଛ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଗୋଟା ମାଛ ଫ୍ରାଏ ହେବ। ତ ହେଲା ଗୋଟା ମାଛ ଆଜି ମୁଁ ଆଣିଥିଲି, ତ ଗୋଟା ମାଛ ଫ୍ରାଏ ତାୱା ବସେଇ ଦେଇ ସାରିଲିଣି। ଗୋଟା ମାଛ। ତ ଫ୍ରେଣ୍ଡସ୍, ଦେଖନ୍ତୁ ୟା। ଆଗରେ ଗୋଟେ ପକେଇ ସାରେ, ତାପରେ ଆଉ ଗୋଟେ ପକେଇବି। ତ ଫ୍ରେଣ୍ଡସ୍, ମୁଁ ଅଳ୍ପ ଅଳ୍ପ ଆଞ୍ଚ ଦେଇକି ଭାଜୁଛି। କ'ଣ ପାଇଁ ନା ମୁଁ ତାୱାରେ ଭାଜୁଛି ନା, ଆଉ କଢ଼ାରେ ଭାଜୁ ନାହିଁ। ବଡ଼ କଢ଼ା ନାହିଁ ନା, ସେଥିପାଇଁ ତାୱାଟାରେ ହିଁ ଭାଜିଲି। ସେଥିପାଇଁ ଧୀମି ଧୀମି ଆଞ୍ଚ କରିକି ଭାଜୁଛି, ଦେଖନ୍ତୁ। ତ ଫ୍ରେଣ୍ଡ।
ସେଇଠି ମୋର ମାଛ ଫ୍ରାଏ ହେଇଗଲା, ମସଲା ଦେଇଛି, ମସଲାଟା ସେ ନାଗି ଟିକେ ଆପଣଙ୍କୁ ପୋଡ଼ା ପୋଡ଼ା ଦେଖାଉଥିବ। ତ ଏଠି ହେଲା ମୁଁ ମାନେ ତରକାରୀ ପାଇଁ ସବୁ ରେଡ଼ି କରିଦେଇ ସାରିଲିଣି। ଦେଖନ୍ତୁ, ମୁଁ ତରକାରୀଟା ରାନ୍ଧିଲିନି, ଜିରା ମସଲା ଦେଇକି ନର୍ମାଲି ଏମିତି ତରକାରୀ କରୁଛି। ଆଳୁ ଫାଳୁ କିଛି ମିଶେଇବିନି, ଖାଲି ଏଇ ଆକୁ ମସଲା ମାନେ ମାଛ ମସଲା ଟିକେ କରିବି। ଧନିଆ ପତ୍ର, ଟମାଟର କାଟି ଦେଇଛି ମୁଁ ହାଲକା, ସେମିତି କିଛି ଇଏ ନାହିଁ, ଏମିତି ଘରେ ମୁଁ ଖାଇବା ପାଇଁ, ଏମିତି ବଡ଼ ବଡ଼ ମାଛ ଘରେ ଖାଇବା ପାଇଁ ମୁଁ ଆଜି ଭାବିଲି, ସେଥିପାଇଁ ମୁଁ କରିଦେଲି ଜିରା ମସଲା ଫ୍ରେଣ୍ଡସ୍। ଆଉ ଏଠି ଟମାଟୋ, ଧନିଆ ପତ୍ର, ମାଛ, ବାସ୍ ସେତିକିରେ ହିଁ ରୋଷେଇ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଟମାଟରକୁ ପୁରା ମାନେ ଟମାଟର ପୁରା ମେହି କରିଦେଲି। ପୁରା ଟମାଟରକୁ ପୁରା ହେଲା ଗ୍ରାଇଣ୍ଡିଙ୍ଗ ତ କରିନି, ବାକି ଏମିତି ସିଝେଇକି ଛୁଙ୍କି ମାନେ ପୁରା ଚୁନା କରିଦେଲି ଦେଖନ୍ତୁ। ଆଉ ଗୋଟେ ଆମ୍ବୁଲ ପକେଇଦେବି, ଆମ୍ବୁଲ ଗୋଟେ ପକେଇ ଦେଇଛି ହେଲା ଫ୍ରେଣ୍ଡସ୍, ଗୋଟେ ଆମ୍ବୁଲ ପକେଇଦେଲି। ଏଠି ପାଣି ଟିକେ ଏବେ ଢାଳିଦେବା ତା ଉପରେ। ବାପା ଚେକି ହେଇଯାଇଛନ୍ତି। ଏ ଦେଖନ୍ତୁ ମାଛ। ମାଛ ପକେଇଦେଲି ମୁଁ। ଆଇଁଷ ହାତଟା ମୁଁ ଧୋଇ ସାରେ ଆଗରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ତା ଉପରେ ଧନିଆ ପତ୍ର ପକେଇଦେଲି। ଆଉ ଆମ୍ବୁଲ ଯେ ପକେଇଛି, ଖାଲି ଆମ୍ବୁଲ ଆମ୍ବୁଲ ସ୍ମେଲ୍ ଆସୁଛି, ଖାଲି ଆମ୍ବୁଲ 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 ପକେଇଛି, ଖାଲି ଆମ୍ବୁଲ ଆମ୍ବୁଲ ସ୍ମେଲ୍ ଆସୁଛି। ଦେଖନ୍ତୁ ତରକାରୀଟା, ଆଉ ପାଣି ମରିବ, ପାଣି ଅଛି ବହୁତ। ତ ଫ୍ରେଣ୍ଡସ୍, ତରକାରୀଟା ମୋର ହେଇଗଲା। ଦେଖନ୍ତୁ, ତରକାରୀ ହେଇଗଲା ରେଡ଼ି। ବେଶୀ ପାଣି ମରେଇବାନି, ପାଣି ମରେଇଲେ ବି ଭାତ ଖାଇହେବନି। ତ ଭାତ ରାନ୍ଧାଯିବ, ମାନେ ଭାତ ରାନ୍ଧି ଦେଇଛି ତ ହେଲା ବେଶୀ ପାଣି ମୁଁ ମରେଇବିନି। ଦେଖନ୍ତୁ ତରକାରୀ, ଧନିଆ ପତ୍ର ସବୁ ପକେଇ ଦେଇଛି, ମସଲା ଫସଲା ସବୁ, ମାଛ ମସଲା ବି ପକେଇ ଦେଇଛି। ତ ହେଇଗଲା ମୋର ଦେଖନ୍ତୁ ତରକାରୀ। ତ ଫ୍ରେଣ୍ଡସ୍, ରୋଷେଇ ସାରିଦେଲି। ରୋଷେଇ ସାରିଦେଇକି ଆସିକି ଏଇଠି ବସିକି ଦେଖନ୍ତୁ ଟିଭି ଲଗେଇ ଦେଇଛି। ଟିଭିଟା ସାଉଣ୍ଡ କମେଇ ଦେଇଛି, ତ ଟିଭି ଲଗେଇ ଦେଇଛି, ଟିଭି ବସିକି ଦେଖୁଛି। ଟାଇମ୍ ହେଇଗଲାଣି 9:30। ତ ହଜବେଣ୍ଡ ଆସିନାହାନ୍ତି, ଆସିଲା ପରେ ଖାଇଲା ପରେ ଜାଣିବେ ହଜବେଣ୍ଡଙ୍କର ଫେଭରାଇଟ୍ ମାଛ ଆମ୍ବୁଲ କରିଛି। ତ ଆମ୍ବୁଲ ଦେଇକି ମାଛ ତାଙ୍କର ବହୁତ ପସନ୍ଦ, ତ ତାଙ୍କ ପସନ୍ଦ ପାଇଁ ମୁଁ ଆଜି ଆମ୍ବୁଲ ମାଛ କରିଛି। ତାଙ୍କୁ ବେଶୀ ଖଟା ମୁଁ ଏଥିପାଇଁ ଦିଏନି, ତାଙ୍କର ଟିକେ ଜଏଣ୍ଟ ପେନ୍ ଅଛି, ତ ବେଶୀ ଖଟା ଆଚାର ଦେଲେ ତାଙ୍କର ଗୋଡ଼ ହାତ ବଥା କରେ, ସେଥିପାଇଁ ମୁଁ ବେଶୀ ତାଙ୍କୁ ଖଟା ଆଚାର ଦିଏନି। ହେଲେ ବି ଆଜି ଗୋଟେ ଛୋଟ ଆମ୍ବୁଲଟା ପକାଇ ଦେଇକି ତାଙ୍କୁ ତରକାରୀଟା କରିଦେଇଛି ତାଙ୍କ ପସନ୍ଦରେ। କାହିଁକିନା ସେ ସକାଳୁ ପଳେଇ ଯାଉଛନ୍ତି, ରାତିରେ ଆସୁଛନ୍ତି ନା, ଖିଆପିଆ ତାଙ୍କର ଠିକ୍ ରହୁନି। ତ ମୁଁ ସେଥିପାଇଁ ରାତିର ଭଲସେ ତାଙ୍କ ପାଇଁ, ଖାସ୍ ଖାସ୍ ତାଙ୍କ ପାଇଁ ଭଲସେ ଟିକେ ରୋଷେଇ କରେ। କାରଣ ସେ ଦିନ ସାରା ସେପଟେ ଖିଆ ହେଉଛି, ଯେ ଯେମିତି ହୋଟେଲ ଖାଇବା ଜାଣନ୍ତି, ଘରେ ଯେଉଁ ଯେ ଟାଇପ୍ର ମାନେ ଘର ରୋଷେଇ ଆଉ ହୋଟେଲ ରୋଷେଇ ତ ବହୁତ ଅଲଗା। ସକାଳେ ହେଲେ ବି ମୁଁ ରୁଟି କରିକି ତାଙ୍କୁ ଟିଫିନ୍ କରିକି ସବୁଦିନ ରୁଟି କରିକି ଦେଉଛି, ହେଲେ ସେ ଗୋଟେ ଟାଇମ୍ର ଖାଉଛନ୍ତି, ତ ଦିନ ବେଳେ ବି ଯାହା ଯେମିତି ପାରେ ସେମିତି ଖାଉଥିବେ। ସେଥିପାଇଁ ମୁଁ ରାତିରେ ତାଙ୍କ ପାଇଁ ଭଲସେ ରାନ୍ଧିଦିଏ। ତ ଆସିଲେ ସିଏ କହିବେ କେମିତି ହେଲା ଆଇଟମ୍ ହେଇଛି। ତ ଆଜି 3 ଦିନ ପରେ ଫ୍ରେଣ୍ଡସ୍ ମୁଁ ଘରୁ ବାହାରିଛି, କାହିଁକିନା ଏତେ ପାଗ ଖରାପ ହେଇଥିଲା। ତ 3 ଦିନ ପରେ ଆଜି ଘରୁ ବାହାରିଛି, ମାଛ ଫାଛ ଟିକେ ଆଣିକି ଘରେ ରୋଷେଇ କରିଛି। ଆପଣ ତ ଦେଖୁଥିବେ ମୁଁ ଆଜି ମାର୍କେଟ ଯାଇଥିଲି 3 ଦିନ ପରେ। ତ ଆଜି ଟିକେ ଇଧା କରିଛି, ଭଗବାନଙ୍କୁ ଡାକୁଛି କାଲି ଟିକେ ଖରା ହଉ। ଲୁଗା ପଡ଼ିଛି ଏତେ, ମେସିନ୍ ଉପରେ ଗାଦା ହେଇଗଲାଣି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଅପରିଷ୍କାର ହେଇଗଲାଣି। ବେଡ଼ସିଟ୍ କାଲି ଚେଞ୍ଜ କରିବି, କାଚିବି। ମଥାଟା ଟିକେ ଧୋଇବାର ଅଛି, ମଥା ବି ଟିକେ ଧୋଇବି। ତ ଭଗବାନଙ୍କୁ ଡାକୁଛି ତ କାଲି ଟିକେ ପାଗ ଠିକ୍ କରୁ। ତ ଚାଲନ୍ତୁ, ମୁଁ ବସିକି ଟିଭି ଦେଖୁଛି। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇତେ ବସିଗଲୁ। ଦେଖନ୍ତୁ, ହଜବେଣ୍ଡ ଆସିଗଲେଣି ଆଉ ଆମ୍ବୁଲ, ତାଙ୍କର ଆମ୍ବୁଲ ମାଛ ଖାଉଛନ୍ତି। ଆଉ କିଛି ତରକାରୀ କଲିନି। ତ ସେ ଟିଭି ଖାଇଲା ବେଳେ ତାଙ୍କର ଟିଭି ନ ଦେଖିଲେ ସେ ଖାଇପାରିବେନି, ସେଥିପାଇଁ ସେମାନେ ଖାଆନ୍ତି କମ୍, ଟିଭି ଦେଖନ୍ତୁ ବେଶୀ। ଦେଖନ୍ତୁ, ମାଛଟା ବି ବହୁତ ଟେଷ୍ଟ ହେଇଥିଲା। ତ ମୁଁ ବି ଏଇନା ବସିଯିବି, କାହିଁକିନା ଲେଟ୍ ହେଇଗଲାଣି, 10:30 ପାଖାପାଖି ହେଇଗଲାଣି। ତ ଲେଟ୍ରେ ଆସନ୍ତି, ସେଥିପାଇଁ ଏକା ସାଙ୍ଗରେ ଆମେ ବସି ଯାଉଛୁ ଖାଇବା ପାଇଁ। ବହୁତ ମୋତେ ବି ବହୁତ ଜୋର ଭୋକ ଲାଗିଲାଣି। ତ ଦେଖନ୍ତୁ, ଏଠି ଦେଖନ୍ତୁ ଗୋଟା ମାଛ ମସଲା ତରକାରୀଟା,
कई दिनों से मुझे ये महसूस हो रहा था, मेरा बेटा मरा नहीं है, वो जिंदा है।
ଆମ୍ବୁଲ। ମୁଁ ବି ଏବେ ଏଇନା ଖାଇଦେବି ଏଇଠି ବସିକି।